ଜୟ ମା କାଳୀ। ମାଙ୍କର ପୂଜା ଆଜି। ମାଙ୍କର ପାଖକେ ଆସିଛେଁ ଦର୍ଶନ କରବାର୍ ଲାଗି। ଆଉ ଚାଲୁନ୍, ମୁଇଁ ଆପଣମାନଙ୍କୁ ବି ଦର୍ଶନ କରାମି। ଯେତେ ବି ଦୁଃଖ ଅଛେ ଆପଣମାନଙ୍କର ସବୁ ଦୂର କରବେ ମା, ଆଉ ଖୁସି ହିଁ ଖୁସି କରିଦେବେ। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ସବୁ କିଛି ଦେଖଉଛେ ଫ୍ରେଣ୍ଡସ୍। ଦେଖୁନ୍, କେତେ ପୁରା ସୁନ୍ଦର ଭାବରେ ସଜା ହେଇଛେ ଆମର କାଳୀ ମନ୍ଦିରଟା। ବହୁତ ହି ସୁନ୍ଦର ଭାବରେ ସଜା ହେଇଛେ। ଆପଣମାନେ ଦେଖିପାରୁଥିବେ ଦୃଶ୍ୟଟା, ବହୁତ ହି ସୁନ୍ଦର ନଜାରା, ବହୁତ ହି ସୁନ୍ଦର। ତ ଚାଲୁନ୍, ଆପଣମାନଙ୍କୁ ମୁଇଁ ସବୁ କିଛି ବୁଲି ବୁଲି ଦେଖଉଛେ। ଆପଣମାନେ ଦେଖୁନ୍ ଆଉ ମାଙ୍କର ଦର୍ଶନ କରୁନ୍ ଆଉ ଏନ୍ଜୟ ବି କରୁନ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମା କାଳୀଙ୍କର ମନ୍ଦିର। ଆଉ ଏଇଟା ହେଉଛି ବରଗଡ଼ର ଫେମସ୍ ମନ୍ଦିର, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖଉଛେ ଏବେ ବାହାରର ଦୃଶ୍ୟଟା। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସଜା ହେଇଛେ ଆଉ ବହୁତ ହି ସୁନ୍ଦର ଲାଗୁଛେ। ଆଉ ଗହଲି ବି ଲାଗୁଛେ, ଭକ୍ତମାନେ ବି ଆସିଛନ୍ ମାଙ୍କର ଦର୍ଶନ କରବାର୍ ଲାଗି। ଆଉ ଯେନ୍ମାନେ ବି ବରଗଡ଼ର କାଳୀ ମନ୍ଦିରକେ ନେଇ ଆସବାର୍ ତାଲି, ତ ଆସୁନ୍, ମାଙ୍କର ଦର୍ଶନ କରିକରି ଯାଉନ୍। ତ ଚାଲୁନ୍, ଏବେ ଭିତରକେ ଫେର୍ ଏଣ୍ଟ୍ରି କର୍ମା। ସେ ଭିତର ଆଡ଼ୁ।
ସିଆଡ଼େ, ସିଆଡ଼େ। ଫଟୋ ପଛେ ହେବୁ। ଆହୁରି ଫଟୋ ମନା ଅଛି କା? ଫଟୋ ମନା ଅଛି।
ଆମେ ଯାଉଛୁ, ଚାଲ।
ଦେଖ, ମୁଇଁ ଗୋଟେ ମାତ୍ର ପୂଜାଟେ କରୁଛି, ଜୁହାରଟେ କରୁଛି।
କରବ। ହେଲା କେଁ?
ହଁ।
ମାଙ୍କର ମନ୍ଦିରଟା ବହୁତ ହିଁ ଭଲ ଲାଗିଥିବା ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଲାଇକ୍ ଆଉ କମେଣ୍ଟ ଗୋଟେ ମାଙ୍କର ଲାଗି କରିଦେବେ। ଆଜି ହଉଛେ ମାଙ୍କର ବ୍ରତ ଆଉ ବହୁତ ଭକ୍ତମାନେ ଉପାସ ବି କରସନ୍, ବ୍ରତ ବି ବାନ୍ଧସନ୍। ଆଉ ମାଙ୍କର ଇନୁ ପ୍ରସାଦ ବି ଦିଆହେସି, ଯେନ୍ଟାକି ହଜାର ହଜାର ଲୋକ ଆଏସନ୍ ଆଉ ବହୁତ ସାରା ଭିଡ଼ ଜମସନ୍ ମାଙ୍କର ପ୍ରସାଦ ଖାଇବାର୍ ଲାଗି। ତ ବ୍ଲଗ୍ଟାକେ ମୁଇଁ ଇନୁ ହିଁ ଏଣ୍ଡ କରଛେଁ। ଫେର୍ ଦେଖା ହେମା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତ ରଖୁଛେଁ। ଜୟ ମା ସମଲେଇ, ଜୟ ମା କାଳୀ, ସମସ୍ତଙ୍କୁ ମୋର୍ ଜୁହାର।